ଭୁବନେଶ୍ବର ଲୋକସଭା ଆସନରୁ ଏଥର କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇଛନ୍ତି ରାଜ୍ୟ ଛାତ୍ର କଂଗ୍ରେସର ସଭାପତି ୟାସିର ନୱାଜ। ଛାତ୍ର ରାଜନୀତିରୁ ଆସି ସେ ପ୍ରଥମ ଥର ପାଇଁ ଲଢୁଛନ୍ତି ଲୋକସଭା ନିର୍ବାଚନ। କଂଗ୍ରେସର ଏ ଛାତ୍ର ନେତା ଗତ 5 ବର୍ଷ ଧରି ବିଭିନ୍ନ ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଘେରିବା ସହିତ ବହୁବାର ବିକ୍ଷୋଭ ପ୍ରଦର୍ଶନ କରି ଚର୍ଚ୍ଚାକୁ ଆସିଛନ୍ତି। ଗୋଟିଏ ପଟେ ସଂଖ୍ୟାଲଘୁ, ଅନ୍ୟପଟେ ଯୁବ ନେତୃତ୍ୱ, ଏହାକୁ ଆଧାର କରି ୟାସିରଙ୍କ ଉପରେ ଭରସା କରିଛି ଦଳ। ଗତ ନିର୍ବାଚନରେ କଂଗ୍ରେସ ଏହି ଆସନରେ ନ ଲଢ଼ି ସିପିଏମ୍ ପ୍ରାର୍ଥୀଙ୍କୁ ସମର୍ଥନ କରିଥିଲା। 2014ରେ ଲୋକସଭା ନିର୍ବାଚନରେ ଏହି ଆସନରେ କଂଗ୍ରେସ ପ୍ରାର୍ଥୀ ଅମାନତ ହରାଇଥିଲେ। 1996 ମସିହାରେ ଏଠୁ ଶେଷ ଥର ପାଇଁ କଂଗ୍ରେସ ସାଂସଦ ଭାବରେ ନିର୍ବାଚିତ ହୋଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ରାଜଧାନୀ ରାଜରାସ୍ତାରେ ରାଜ୍ୟ ସରକାରଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଇ ଅନେକ ଥର ଚର୍ଚ୍ଚାକୁ ଆସିଥିବା କଂଗ୍ରେସର ଯୁବ ନେତା ୟାସିର ନୱାଜ ପ୍ରଥମ ଥର ପାଇଁ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। ତେବେ ନିର୍ବାଚନ ଗଣିତକୁ ନେଇ ସେ କେତେ ଆଶାବାଦୀ, କେଉଁ ଆଧାରରେ ନିର୍ବାଚନ ଲଢ଼ିବେ ୟାସିର, ସେ ସମ୍ପର୍କରେ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ରଶ୍ମିରଞ୍ଜନ ଦାସ।
ମୋ ସହିତ ଅଛନ୍ତି ୟାସିର ନୱାଜ। ମୁଁ ଆପଣଙ୍କଠାରୁ ଟିକେ ସର୍ବପ୍ରଥମ ଜାଣିବା ପାଇଁ ଚାହିଁବି, ଯେହେତୁ ଏଇ ଗୋଟେ କଡ଼ା ଟକ୍କର ହେଉଛି ଭୁବନେଶ୍ୱର ଲୋକସଭା ସଂସଦ କ୍ଷେତ୍ରରେ, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ମନ୍ମଥ ରାଉତରାୟ ଅଛନ୍ତି, ସୁର ରାଉତରାୟଙ୍କ ପୁଅ, ଇଏ କୁହାଯାଉଥିଲା ଗୋଟେ ବଡ଼ ଭୂମିକା ଲିଭେଇ ପାରନ୍ତି ସୁର ରାଉତରାୟ।
ସୁର ରାଉତରାୟ ଯଦି ଗଲେ ତା ମାନେ ନାହିଁ କି କଂଗ୍ରେସ ପ୍ରେମୀ ପଳେଇବେ। କଂଗ୍ରେସର ଭୋଟର ମାନେ, କଂଗ୍ରେସ କର୍ମକର୍ତ୍ତା ମାନେ ସ୍ୱାଭିମାନ ହେଇଥାନ୍ତି। ତାଙ୍କ ଗୋଟେ କଥା ଆପଣ ଜାଣିଛନ୍ତି, କଂଗ୍ରେସର କର୍ମକର୍ତ୍ତାଙ୍କ କଥା ଅଛି, ରକ୍ତ କାଟିଲେ ବି ସେଥିରେ କଂଗ୍ରେସ ବାହାରିବ। କାହିଁକି କୁହାଯାଏ କଥାଟା? ଏ ଯୋଉ ସ୍ୱାର୍ଥବାଦୀ ଅଛନ୍ତି, ଯୋଉମାନେ ନିଜର ସ୍ୱାର୍ଥ ପାଇଁ ଅର୍ଥ ଲୋଭରେ ଯାଇଛନ୍ତି, ସେମାନେ ପଳେଇଛନ୍ତି। କିନ୍ତୁ ପ୍ରକୃତ କଂଗ୍ରେସ ପ୍ରେମୀ, କଂଗ୍ରେସ ଭୋଟର ଆଜି ବି କଂଗ୍ରେସ ସହିତ ଆମ ସହିତ ଅଛନ୍ତି। ସେ କେବେ ପରିବର୍ତ୍ତନ କରିଛନ୍ତି? ଯିଏ ଦଳ ପରିବର୍ତ୍ତନ କରିଥାଏ, ସେ ସୋସାଇଟି ପାଇଁ ଗୋଟେ କ୍ୟାନ୍ସର ଭଳିଆ ରୋଗ। ଏଇଟା କ୍ୟାନ୍ସର ବୋଲି କୁହାଯାଏ, କାରଣ ସୋସାଇଟି ପାଇଁ ଠିକ ନାହିଁ। ଯଦି ସେ ଦଳକୁ ବିଶ୍ୱାସଘାତ କରିପାରୁଛି, କାହିଁକି ସାଧାରଣ ଲୋକଙ୍କୁ ବିଶ୍ୱାସଘାତ କରିବା ନାହିଁ? କାହିଁକି ସାଧାରଣ ଲୋକଙ୍କୁ ସେମାନେ ଧୋକା ଦେବେ ନାହିଁ? ଯେ ସ୍ୱାର୍ଥବାଦୀ ସେ କାହାର ହେଇନଥାନ୍ତି। ଯିଏ ଲୋକମାନଙ୍କ ପାଖରେ ଥାଆନ୍ତି, ଲୋକମାନେ ତାକୁ ବାଛନ୍ତି। ଥରେ ବିଜେଡିକୁ ସୁଯୋଗ ଦେଲେ, ବିଜେଡି ଦାୟିତ୍ୱକୁ ତୁଲେଇ ପାରିଲେ ନାହିଁ, ତାକୁ ଲୋକମାନେ ମୁହଁ ଫେରେଇଲେ। ବିଜେପିକୁ ସୁଯୋଗ ଦେଲେ, ବିଜେପି ଦାୟିତ୍ୱ ଲିଭେଇ ପାରିଲେ ନାହିଁ। ଯେତେବେଳେ ସାଧାରଣ ଲୋକ ତାଙ୍କୁ ଖୋଜିଲେ, ପାଇଲେ ନାହିଁ, ବିଜେପି ତାଙ୍କୁ ମୁହଁ ଫେରେଇଲେ। ବିଜେଡି ବିଜେପି ସୁଯୋଗ ଦେଇଛନ୍ତି। ଏଥର ନିଶ୍ଚିତ ଲୋକମାନେ ଅନୁଭବ କରିଛନ୍ତି, ପରିବର୍ତ୍ତନ ନ କଲେ ବିକାଶ ହେବ ନାହିଁ କି ଡେଭଲପମେଣ୍ଟ ହେବ ନାହିଁ। ନିଶ୍ଚିତ ପୁଣି ପରିବର୍ତ୍ତନ, କଂଗ୍ରେସକୁ ସୁଯୋଗ ଦେବେ। ସମସ୍ତ ମନ ସ୍ଥିର କରି
କେମିତି ଏନକ୍ୟାଶ କରିବେ ଆପଣ?
ଦେଖନ୍ତୁ, ଏଠି ବିଜେଡି ବିଜେପି ଏକ। ଏମାନେ ନିର୍ବାଚନ ପୂର୍ବରୁ ଡ୍ରାମା କରନ୍ତି ଆମେ ଅଲଗା, ନିର୍ବାଚନ ପରେ ପୁଣି ମିଶିକି ଲୋକମାନଙ୍କୁ ଶୋଷିଆ କାମ କରୁଛନ୍ତି। ଯଦି ଏରୋପ୍ଲେନରେ ଉଠେଇକି ଏମାନେ ଲୋକଙ୍କର ସେବା କରିପାରିବେ, ଏସି ଘରେ ବସିକି ଲୋକଙ୍କର ଦୁଃଖ ବୁଝିପାରିବେ, ଯେ ରାଜରାସ୍ତାରେ ନାହିଁ, ଲୋକମାନଙ୍କ ପାଖରେ ନାହିଁ, ଲୋକଙ୍କ ଦୁଃଖରେ ନାହିଁ, ସେ କେବେ ବୁଝିପାରିବେନି। ମୁଁ ଆଜି ପଚାରିବା ଚାହିଁବି, ଯେତେବେଳେ କୋଭିଡ ମହାମାରୀ ଚାଲିଥିଲା, ସେତେବେଳେ ଦୁଇ ପ୍ରାର୍ଥୀ କୋଉଠି ଥିଲେ? ସେତେବେଳେ ମନ୍ମଥ ରାଉତରାୟ କୋଉଠି ଥିଲେ? ଶୁଣିକି କୋଉଠି ସାଂସଦ ଭାବେ ପ୍ରାର୍ଥୀ ଥିଲେ, ସାଂସଦ ଥିଲେ ଏଠି। କିନ୍ତୁ ଆମେ କହିଛୁ, ଯେତେବେଳେ ଯେଉଁମାନେ ଖାଇବା ପାଉନଥିଲେ ଖାଇବା ଦେଇଛୁ, ହସ୍ପିଟାଲ ବେଡ୍ ଦେଇଛୁ, ଅକ୍ସିଜେନ ଦେଇଛୁ, ବ୍ଲଡ ଦେଇଛୁ। ଯୋଉ କୋଭିଡ ପେସେଣ୍ଟ ପାଖକୁ ଯିବାକୁ ଭୟ କରୁଥିବା ସମୟରେ ଆମେ ନିଜ କର୍ମକର୍ତ୍ତାରେ ଆମ୍ବୁଲାନ୍ସ କରିକି ଆମେ ଲୋକଙ୍କୁ ହସ୍ପିଟାଲରେ ବହିଛୁ।
ସୁରଙ୍କ ପ୍ରଭାବ ଆପଣଙ୍କ ଉପରେ କଣ ପଡିବ?
ନିଶ୍ଚିତ ଯୋଉ କଥା କହୁଛନ୍ତି ସୁର ରାଉତରାୟଙ୍କ ପାଇଁ ତାଙ୍କ ପୁଅ ଆଗକୁ ଭୋଟ ବଢିବ ବୋଲି, ଏହା ସମ୍ପୂର୍ଣ୍ଣ ଭାବରେ ଗୋଟେ ଭୁଲ। କୌଣସି ଲୋକମାନେ ଏଠି ଓଲା ନାହାନ୍ତି। ଲୋକମାନେ ଜାଣିଛନ୍ତି ପରିବର୍ତ୍ତନ କଲେ ବିକାଶ ହେବ। ଏଥିରେ ନିଶ୍ଚୟ ପରିବର୍ତ୍ତନ, କଂଗ୍ରେସକୁ ସୁଯୋଗ ଦେବେ, କାରଣ ଏଠି ବିଜେଡି ବିଜେପି ଏକ। ଏମାନେ ଖାଲି ଡ୍ରାମା କରୁଛନ୍ତି ନା ଆଉ କିଏ ଲୋକମାନେ ଯୋଉ
100% ଜିତିବେ।
ଲୋକମାନେ ଗୋଟେ ବିଶ୍ୱାସରେ ଭୋଟ ଦେଇଥିଲେ, ଏ ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ଲଢେଇ କରିବେ, ଲୋକମାନଙ୍କୁ ନ୍ୟାୟ ଦେବେ, ଲୋକମାନଙ୍କୁ ସୁବିଧା କରିବେ। କିନ୍ତୁ ଏମାନେ ନିର୍ବାଚନ ପରେ ବିଜେଡି ବିଜେପି ମିଶିକି ଲୋକଙ୍କୁ ଶୋଷଣ କରୁଛନ୍ତି। ଲୋକମାନେ ତାଙ୍କ ସମସ୍ୟା ଖୋଜିବାକୁ ଗଲାବେଳେ ଏମାନଙ୍କୁ ପାଆନ୍ତି ନାହିଁ। ଲୋକମାନେ ଏମିତି ନେତା ଖୋଜୁଛନ୍ତି ଏଥର, ଯିଏ ଲୋକମାନଙ୍କ ସାଙ୍ଗରେ ରହିବ, ଲୋକଙ୍କର କଥା କହିବ, ଲୋକଙ୍କର ସମସ୍ୟା ଦୂର କରିବ ଏବଂ ବିକାଶ କରିପାରିବ।
ଭୁବନେଶ୍ୱର ବିକାଶ ହେଉଛି ତାଙ୍କର ଏକ ବଡ଼ ମୁଦ୍ଦା, ଯୋଉ ମୁଦ୍ଦାକୁ ସେ ପାଥେୟ କରି ଆଜି ନିର୍ବାଚନରେ ଅବତୀର୍ଣ୍ଣ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ଭୁବନେଶ୍ବର ଲୋକସଭା ନିର୍ବାଚନମଣ୍ଡଳୀର ଭୋଟର ରାଜ୍ୟର ଅନ୍ୟ ନିର୍ବାଚନମଣ୍ଡଳୀର ଭୋଟରଙ୍କ ତୁଳନାରେ ଅପେକ୍ଷାକୃତ ଶିକ୍ଷିତ ଓ ସଚେତନ। ସେମାନଙ୍କର ଅଭାବ ଓ ଅସୁବିଧା ଜଣାଇବା ଲାଗି ଜନପ୍ରତିନିଧିଙ୍କ ପାଖରେ ପହଞ୍ଚିବା ସେମାନଙ୍କ ପାଇଁ ଅଧିକ କଷ୍ଟକର ବ୍ୟାପାର ନୁହେଁ। ରାଜଧାନୀରେ ବିଭିନ୍ନ ଅଞ୍ଚଳରେ ସକ୍ରିୟ ରହିଛି ବରିଷ୍ଠ ନାଗରିକଙ୍କୁ ନେଇ ଗଢ଼ି ଉଠିଥିବା ଅନେକ ସଂଗଠନ। ଶୈଳଶ୍ରୀ ବିହାର ଅଞ୍ଚଳରେ ଥିବା ସେହିଭଳି ଏକ ସଂଗଠନର ସଦସ୍ୟଙ୍କୁ ଭେଟି ମୁଡ୍ ପରଖିବା ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ପ୍ରତିନିଧି ବିବର୍ତ୍ତନ ପଣ୍ଡା।
ଯେତେବେଳେ ଆମେ ରାଜଧାନୀରେ ବୁଲାବୁଲି କରୁଥିଲୁ, ଏମିତି ଗୋଟେ ଜାଗାରେ ପହଞ୍ଚିଥିଲୁ, ଉତ୍ତର ନିର୍ବାଚନ ମଣ୍ଡଳୀ ଭୁବନେଶ୍ୱର ନର୍ଥ ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି, ଯେଉଁଠି ବରିଷ୍ଠ ନାଗରିକମାନଙ୍କ ସହିତ, ବୁଦ୍ଧିଜୀବୀମାନଙ୍କ ସହିତ ଆମର ଭେଟ ହୋଇଥିଲା। ଶୈଳଶ୍ରୀ ବିହାର ଆବାସିକ ସଂଘ, ସେମାନଙ୍କ ଭିତରେ ଆଲୋଚନା କ'ଣ ରହିଛି, ସେମାନଙ୍କର ମୁଡ୍ କ'ଣ ରହିଛି, ଯେହେତୁ ନିର୍ବାଚନ ଖୁବ୍ କମ୍ ଦିନ ରହିଛି, କିଭଳି ଭାବରେ ସେମାନେ ପ୍ରାର୍ଥୀ ବାଛିବେ?
ଶୁଣନ୍ତୁ, ଦିଟା ଜିନିଷ ବର୍ତ୍ତମାନ ଭୋଟ ହେଉଛି। ଗୋଟେ ହେଉଛି ସାରା ଭାରତବର୍ଷ ପାଇଁ ହେଉଛି, ଆଉ ଗୋଟେ ହେଉଛି ଓଡ଼ିଶା ପାଇଁ ହେଉଛି। ତେଣୁ ଦିଟାଙ୍କୁ ଦେଖିକିରି ଆମେ ଭୋଟ ଦେବୁ, ଦିଟା ଦେଖିକିରି ଭୋଟ ଦେବୁ। ଭାରତବର୍ଷକୁ ଯିଏ ରକ୍ଷା କରିପାରିବ, ଭାରତକୁ ଯିଏ ରକ୍ଷା କରିପାରିବ ଏବଂ ଭାରତର ସମ୍ମାନ ଯିଏ ରକ୍ଷା କରିପାରିବ, ତାକୁ ଆମେ ଭୋଟ ଦେବୁ। ଆଉ ଓଡ଼ିଶାର ସମ୍ମାନ ଯିଏ ରକ୍ଷା କରିବ, ତାକୁ ଓଡ଼ିଶା ତାକୁ
ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆପଣ ଭୋଟ ଦେବେ। ଆପଣଙ୍କ ପାଖକୁ ଯିବାକୁ ଚାହିଁବେ।
ମୋର ବ୍ୟକ୍ତିଗତ ମତ, ଯିଏ ସମସ୍ତଙ୍କୁ ଦେଖିପାରିବ ଏବଂ ସମସ୍ତଙ୍କର ସୁଖ ଦୁଃଖର ସାଥୀ, ତାକୁ ଆମେ ନିଶ୍ଚୟ ଭୋଟ ଦେବୁ, ଭୋଟ ଦେବା ଉଚିତ।
ବେସିକ୍ ସମସ୍ୟା ଯେଉଁଗୁଡ଼ିକ ଥାଏ, ରାସ୍ତାଘାଟ ହଉ, ପାର୍କ ହଉ, ଯେଉଁ କଥା କହୁଥିଲେ, ଲାଇବ୍ରେରୀ ହଉ, ଏମିତି କିଛି ସମସ୍ୟା ଆପଣଙ୍କ ଭିତରେ ଅଛି ଯାହାକୁ ଦେଖି ଆପଣ ଆପଣଙ୍କ ପ୍ରାର୍ଥୀ ଯିଏ ତାଙ୍କୁ ପଚାରିବେ ବା ଏ ପ୍ରଶ୍ନ ପଚାରିବେ ଯେଉଁଟା ବିଗତ 5 ବର୍ଷରେ ହେଇନି?
ମୁଖ୍ୟତଃ ଯିଏ ଡେଭଲପମେଣ୍ଟ କରୁଛି, କ୍ୟାଣ୍ଡିଡେଟ୍ କେମିତି ସେକୁ ଦେଖିବେ, ନ୍ୟାସନାଲ ସିକ୍ୟୁରିଟି ଦେଖିବେ, ଷ୍ଟେଟ୍ ଲେବୁଲର ଡେଭଲପମେଣ୍ଟ ଦେଖିକି ଲୋକମାନଙ୍କର ଚିନ୍ତାଧାରା ହେଉଛି ଭୋଟ ଦେବେ।
ଗୋଟେ ବଡ଼ ପ୍ରସଙ୍ଗ ରହୁଛି ଇନଫ୍ରାଷ୍ଟ୍ରକ୍ଚରାଲ ଡେଭଲପମେଣ୍ଟ, ଯାହାକୁ ଆମେ ଭିତ୍ତିଭୂମିର ବିକାଶ ବୋଲି କହିବା। ଆପଣ ସେ ନେଇ ଆପଣଙ୍କର ଯିଏ ଲୋକପ୍ରତିନିଧି, ଜନପ୍ରତିନିଧି, ତାଙ୍କୁ କେବେ ପ୍ରଶ୍ନ ପଚାରିଛନ୍ତି ବା ପଚାରିବାକୁ ସୁଯୋଗ ମିଳିଛି ବା ସେ ବିଷୟରେ ଆପଣଙ୍କର ଆଲୋଚନା ହେଇଛି, ଆଉ କିଭଳି ଉନ୍ନତି ହେଇପାରିବ ଆପଣଙ୍କ ଅଞ୍ଚଳ ହଉ ବା ସାମଗ୍ରିକ ବିକାଶ କିଭଳି ହେଇପାରିବ?
ମେନ୍ ଥିଙ୍ଗ ହେଉଛି ଆମେ ଦେଖିବୁ କଣ୍ଟ୍ରିର ସୁରକ୍ଷା। ଆମର କଣ୍ଟ୍ରି ସୁରକ୍ଷା ରହିଲେ ଆମେ ସୁରକ୍ଷା। ତ କଣ୍ଟ୍ରିର ସୁରକ୍ଷା କିଏ କରିପାରିବ, ଆମେ ସେଇ ଚିନ୍ତା କରିବୁ। ସେଇ ହିସାବରେ ଆମେ ଇଣ୍ଟେଲେକ୍ଚୁଆଲ୍ସ ହିସାବରେ ଆମେ ସେଇ ହିସାବରେ ଆମର ଭୋଟଟି କାଷ୍ଟ କରିବୁ। କଣ୍ଟ୍ରି ଲେବୁଲର କିଏ ଇଫେକ୍ଟିଭ ହେବ ଆମ ଫିଲୋସଫି ହିସାବରେ, ଆମେ ସେଇ ହିସାବରେ ଭୋଟଦାନ କରିବୁ। ଆଉ ଷ୍ଟେଟ୍ ଲେବୁଲର ଆମର କିଏ ଆମର କାମ କରୁଛନ୍ତି, କିଏ ଆମ କଥା ଶୁଣୁଛନ୍ତି, କିଏ ଆମ ପାଇଁ ଭବିଷ୍ୟତରେ ଆମେ ଯାହା ଚାହୁଁଛୁ, ମିନିମମ୍ ଫାସିଲିଟି ଯାହା ଚାହୁଁଛୁ ତାକୁ କରେଇ ପାରିବେ, ଆମେ ସେଇ ହିସାବରେ ଆମେ ଭୋଟ ଦେବୁ।
ଆମର ଏ କଲୋନୀ 92 ମସିହାରୁ ହେଲା ଦିନଠାରୁ ଏପର୍ଯ୍ୟନ୍ତ ଆମର ଡିମାଣ୍ଡ ରହିବି ଗୋଟେ ଆମର ନିୟର ଇଏରେ ଶ୍ମଶାନ ଗୋଟେ ଆଜି ପର୍ଯ୍ୟନ୍ତ ହେଇନାହିଁ, ଯେଉଁଟାକି ଆମେ ବହୁତ ଡିମାଣ୍ଡ କରିଛୁ, ସମସ୍ତଙ୍କୁ କହିଛୁ। ଆଉ ଓଲ୍ଡ ଏଜ୍ ହୋମ୍, କାରଣ ଆମେ ସବୁ ଓଲ୍ଡ ଏଜ୍କୁ ଆସିଗଲୁଣୁ, ଓଲ୍ଡ ଏଜ୍ ହୋମ୍ ଏଗୁଡ଼ା ସବୁ ଟିକେ ସାଧାରଣ ଜିନିଷ ଦରକାର।
ଆଗାମୀ ଦିନରେ ଆମେ ପ୍ରାର୍ଥୀ ଦେଖି ଭୋଟ ଦେବୁ, କୌଣସି ଦଳୀୟ ଲୋକକୁ ଭୋଟ ଦେବାର ନାହିଁ। ଅଛି ସମସ୍ତେ ଗୋଟେ ଗୋଟେ ଦଳର, ମୋ କଥା ମୁଁ କହୁଛି, ମୁଁ ନିର୍ଦ୍ଦିଷ୍ଟ ଗୋଟେ ଦଳର ହେଲେ ବି ଏଠି ପ୍ରାର୍ଥୀ ଦେଖି ମୁଁ ଭୋଟ ଦେବି।
ମୋର ନିଜସ୍ୱ ମତାମତ ରହିଲା, ପ୍ରଥମେ ବର୍ତ୍ତମାନ ଆନ୍ତର୍ଜାତିକ ପରିସ୍ଥିତି ଯାହା ଅଛି, ଅନ୍ୟ ଦେଶମାନଙ୍କର ଯେଉଁ ଚାପ ଅଛି, ସେଥିରେ ଆମର ସଷ୍ଟେନେବିଲିଟି, ଇଣ୍ଡିଆର sustainability is my first priority. ତା ବାଦେ ପାର୍ଟ ଅଫ୍ the India ହେଉଛି ଆମର ଓଡ଼ିଶା କିମ୍ବା ଅନ୍ୟାନ୍ୟ ଦେଶ ଯିଏ ବି ହଉ, ସେଇଟା ଦ୍ୱିତୀୟ। କିନ୍ତୁ ଫାର୍ଷ୍ଟ ପ୍ରାୟୋରିଟି ହେଉଛି ରାଷ୍ଟ୍ରର ଉନ୍ନତି ଏବଂ ସୁରକ୍ଷା।
ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।